ଆଜି ଦିନ ତମାମ ଚର୍ଚ୍ଚାରେ ରହିଛି। ବିଜେଡିରୁ ଇସ୍ତଫା ଦେଲେ ପ୍ରକାଶ ବେହେରା। ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ପଠାଇଲେ ଇସ୍ତଫା ପତ୍ର। ଗତ ନିର୍ବାଚନରେ କଟକ ବାରବାଟୀରୁ ପ୍ରାର୍ଥୀ ହୋଇଥିଲେ ପ୍ରକାଶ ବେହେରା। 2014ରେ ସାଲେପୁରରୁ କଂଗ୍ରେସ ଟିକେଟରେ ପ୍ରକାଶ ଜିତିଥିଲେ। ବିଜେଡିରୁ ଇସ୍ତଫା ଦେଲେ ପ୍ରକାଶ ବେହେରା। ଲଗାତାର ତିନୋଟି ନିର୍ବାଚନରେ ତିନି ଦଳରୁ ବିଧାୟକ ପ୍ରାର୍ଥୀ ହୋଇ ଚଳିତ ନିର୍ବାଚନରେ ଚର୍ଚ୍ଚାରେ ଥିଲେ ପ୍ରକାଶ ବେହେରା। ସାଲେପୁରରୁ ସୁଭାଷ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ରେନବୋ ମିଡିଆ।